ହରିଓମ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଯେ ଘରର ମନ୍ଦିରରେ ଶ୍ରୀ ଗଣେଶଜୀ ଓ ମା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ କେଉଁ ଦିଗକୁ ରଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରାୟତଃ ଆମେମାନେ ସମସ୍ତେ ଜାଣିଛେ ଯେ ଆଜିକାଲି ସମସ୍ତଙ୍କ ଘରେ ଓ ଦୋକାନରେ ମନ୍ଦିରଟିଏ ନିଶ୍ଚିତ ରହିଥାଏ ଓ ଏହା ବହୁତ ଅଧିକ ଶୁଭ ବିଚାର ମଧ୍ୟ କରାଯାଏ, କାହିଁକି ନା ଯେକୌଣସି କାର୍ଯ୍ୟ ପୂର୍ବରୁ ଭଗବାନଙ୍କର ନାମ ନେବା ବହୁତ ଅଧିକ ଆବଶ୍ୟକ ଅଟେ। ପ୍ରାୟ ସମସ୍ତଙ୍କ ମନ୍ଦିରରେ ଗଣେଶଜୀଙ୍କର ମୂର୍ତ୍ତି କିମ୍ବା ବାଳଗୋପାଳଙ୍କର ମୂର୍ତ୍ତି, କୁବେରଙ୍କର ମୂର୍ତ୍ତି, ଏପରି ବହୁତ ମୂର୍ତ୍ତି ରହିଥାନ୍ତି। ଗୃହର ମନ୍ଦିରରେ ମୂର୍ତ୍ତିମାନଙ୍କୁ କେବଳ ସ୍ଥାପନ କରିବା ଆବଶ୍ୟକ ନୁହେଁ, ଆମକୁ ତାହାର ପୂଜା ବି କରିବା ଆବଶ୍ୟକ ଓ ତା ସହିତ ମନ୍ଦିରକୁ ସର୍ବଦା ସ୍ୱଚ୍ଛ ରଖିବା ନିହାତି ଆବଶ୍ୟକ। ଏବଂ ମନ୍ଦିର ସମ୍ବନ୍ଧୀୟ ଯାହାକି ନିୟମ ଆମକୁ ଜଣାଅଛି, ତାହାକୁ ଠିକ୍ ଭାବରେ ପାଳନ କରିବା ଦ୍ୱାରା ହିଁ ଉଚିତ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଏହି କଥାର ବି ଧ୍ୟାନ ରଖନ୍ତୁ କି ମନ୍ଦିରରେ ଯେଉଁ ବି ମୂର୍ତ୍ତି ରହିଛି ଓ ମନ୍ଦିରର ଯେଉଁ ବି ଦିଗ ରହିଛି କିମ୍ବା ମନ୍ଦିରର ଯାହା ବି ସ୍ଥାନ ଅଛି, ତାହା ଆମକୁ ଆବଶ୍ୟକ ଯେ ବାସ୍ତୁଶାସ୍ତ୍ରର ହିସାବରେ ହିଁ ରଖିବା ଆବଶ୍ୟକ, ଯାହାଦ୍ୱାରା ଗୃହରେ ଓ ଦୋକାନରେ କୌଣସି ସମସ୍ୟା ଆସିନଥାଏ। ଯଦି ଦେବୀ ଦେବତାଙ୍କର ମୂର୍ତ୍ତି ଭୁଲ ଭାବରେ ସ୍ଥାପନ କରାଯାଏ ଓ ଭୁଲ ଦିଗରେ ସ୍ଥାପନ କରାଯାଏ, ତ ତାହା ଅଶୁଭ ବିଚାର କରାଯାଏ। ଦେଖନ୍ତୁ, ମନ୍ଦିରରେ ଭଗବାନ ଗଣେଶଜୀଙ୍କ ମୂର୍ତ୍ତି, ଭଗବାନ କୁବେରଙ୍କର ମୂର୍ତ୍ତି, ଦେବୀ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଓ ଯଦି ନବଗ୍ରହ ଆପଣ ସ୍ଥାପନ କରୁଛନ୍ତି, ତ ତାଙ୍କୁ ଆପଣ ଏପରି ସ୍ଥାପନ କରନ୍ତୁ ଯେପରି ସେମାନଙ୍କର ମୁହଁ ଉତ୍ତର ଦିଗ ଆଡ଼କୁ ରହିବ, କାରଣ ଏହା ଗୃହ ପାଇଁ ଅତି ଶୁଭ ଫଳ ପ୍ରଦାନ କରିଥାଏ। ଏଥିପାଇଁ ଏହା ଆବଶ୍ୟକ ଯେ ଏହି ଦେବୀ ଦେବତାମାନଙ୍କର ମୁହଁ ଉତ୍ତର ଦିଗ ଆଡ଼କୁ ହିଁ ରଖନ୍ତୁ ଓ ବାସ୍ତୁଶାସ୍ତ୍ରର ହିସାବରେ ହିଁ ସେମାନଙ୍କୁ ରଖନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।